ଦେବାଶିଷ ସାନ୍ତଳ ଜଣେ ଦକ୍ଷ ଲୋକ, ଭଲ ଲୋକ, ଆମ ଖଣ୍ଡାୟତିଆ ଲୋକ, ପଇସା ବାଲା ବେପାରୀ ଲୋକ। କଣ ପାଇଁ ସେ ଗଲେ ମୁଁ କହିପାରିବିନି, କିନ୍ତୁ ଏଡ଼େ ବଡ଼ ନେତା ଯିବା ଦୁର୍ଭାଗ୍ୟଜନକ। ଆମର ବି ବନ୍ଧୁବାନ୍ଧବ ଲୋକ, ଭଲ ଲୋକ ସେ। କାହିଁକି ଏଭଳିଆ ଷ୍ଟେପ୍ ନେଲେ? ବେପାର କରିବାକୁ ନେଲେ କି ଆଉ କଣ ଉଦ୍ଦେଶ୍ୟ ଅଛି ମୁଁ ଜାଣିପାରେ ନା।
ଦଳ ତାକୁ କଣ ଠେଚା କଲା ବୋଲି?
ଦେଖାହେଲେ ମୁଁ କଥା ହେବି। ସେ ଜଣେ ଦକ୍ଷ ଶାବଳ ଭଳିଆ ନେତା, କାହିଁ ଏଭଳିଆ କଲେ? ତାହେଲେ ହେଇପାରନ୍ତି, କିଏ କହିବ, ହେଇପାରନ୍ତି। ତାଙ୍କର ଘୋର ଅଭାବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବିଜେପିର। ଯଦି ଦେବାଶିଷ ଚଏସ୍ କରିବେ, ଭଲ, ଅଭିନନ୍ଦନ।
ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍।
ଏ କି କଥା ହେ, କୋଉଠି ହିମାଳୟ, କୋଉଠି ଖଣ୍ଡଗିରି। ଯାଉନାହାନ୍ତି, ଯାଆନ୍ତୁ, ମିଶିବେ। ଇଏ ନାହିଁ କଲା। ଏଇନା ମେଲା ଚାରିଆଡ, ଯିଏ ଯୋଉଠି ପଶି ପାରିବ। କିଛି ବିଜେଡି ନବୀନ ପଟ୍ଟନାୟକ ପ୍ରତିଦିନ ରାଇଜ କରୁଛି, ଭକ୍ତ ଦାସ ପ୍ରତିଦିନ ରାଇଜ କରୁଛି। କମିଂ ଭକ୍ତ ଦାସ, କଂଗ୍ରେସ ସମୟକୁ ଅପେକ୍ଷା କର। ଏ କିଛି ନାହିଁ, କିଛି ଏଗୁଡା କାମ। ଏ ପାଣ୍ଡିଆନ ଏତେ ଭୟ? ହରେ ଦେବାଶିଷ, ଖଣ୍ଡାୟତ ପିଲା ତୁ, ହଁ, ଧନରେ ହିମାଳୟ ତୁ, ଏ ପାଣ୍ଡିଆନକୁ ଭୟ କରି ପଳେଇଲୁ। ଏ ଲଜ୍ଜା ଷ୍ଟେଟମେଣ୍ଟ ଦେନି, ଗୋଟା ଦୁଃଖ ଲାଗୁଛି। ପାଣ୍ଡିଆନ କିଏ, ତୁ କିଏ, ପାଣ୍ଡିଆନ ପାଇଁ ପଳେଇଲୁ, ଲଜ୍ଜା ଲାଗୁନି କହୁଛ? ଛି। ଏ ସେ କଣ ଦେଖା କରୁ? ତୁ ତ ଯାଇଥାନ୍ତୁ, ନିଜେ ଦେଖା କରିଥାନ୍ତୁ। ସେ କଣ ଦେଖା କରିବେ? ଏଗୁଡା ବେକାରିଆ କଥା।
ଭିତ୍ତିହୀନ କଥା।
ଏ କିଛି ନାଇଁ, କଣ ନିଜର ସୁବିଧା ପାଇଁ ଯିଏ ଯାହାର ବାଛୁଛନ୍ତି, ଯୁଆଡେ ଯାଉଛନ୍ତି, କିଏ ପଚାରୁଛି? କଂଗ୍ରେସ ସେଭଳିଆ ଲୋକ ନବନି ଯେ ପ୍ରତି ମୁହୂର୍ତ୍ତରେ ଦଳ ବଦଳିବ, ସେଭଳିଆ ଲୋକକୁ ନବ କଂଗ୍ରେସ? ପାଗଳ କଥା। କଂଗ୍ରେସ ସଚୋଟ ଲୋକ ନବ, କାମୁକା ଲୋକ ନବ, ନିଷ୍ଠାପର ଲୋକ ନବ, ଦେଶ ପ୍ରେମୀ ଲୋକ ନବ, ବଢିଆ ହବ। କିଏ ଜାଣିକି ଅନ୍ତତଃ ଆମେ ତ କଣି ଗୋଟିଏ ହେଇକି ଆମେ ଜାଣିଛୁ। ଭକ୍ତ ଦାସ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ଆମେ ସବୁ ତ ଗୋଟିଏ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଭକ୍ତ ଦାସ ନେତୃତ୍ୱରେ ସବୁବେଳେ କାର୍ଯ୍ୟରେ ଅଛୁ। ତୃଣମୂଳ ସ୍ତରରୁ ପଞ୍ଚାୟତକୁ ଷ୍ଟ୍ରଙ୍ଗ କରିବୁ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଜିତିବ, ଆମେ ଲାଗି ପଡ଼ିଛୁ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ। ଆମର ଏକତା ରହିଛି, ନିଷ୍ଠା ରହିଛି।